ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ବିଶ୍ୱ ନିୟନ୍ତାଙ୍କୁ ଅପମାନ। ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗ ସହ ଖେଳିଲେ ସେବାୟତ। ବାହାରକୁ ନ ଆସୁଣୁ ଟାହିଆ କାଢ଼ିନେଲେ। କାରଣ ପଚାରିବାରୁ ବର୍ଷାର ବାହାନା ଦେଲେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ଐତିହାସିକ ରଥଯାତ୍ରା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବିଜେ ବେଳେ ଏକ ବିରଳ ଓ ଅଭାବନୀୟ ଘଟଣା ଘଟିଛି। ପହଣ୍ଡି ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ଶୋଭା ପାଉଥିବା ସୁସଜ୍ଜିତ ବିଶାଳ ଫୁଲର ମୁକୁଟ, ଯାହାକୁ ଟାହିଆ ବୋଲି କୁହାଯାଏ, ଶ୍ରୀମନ୍ଦିରର ସାତ ପାହାଚ ନିକଟରେ ଖସି ପଡ଼ିଥିଲା। ଏହାପରେ ମହାପ୍ରଭୁ ବିନା ଟାହିଆରେ ଶ୍ରୀମନ୍ଦିରରୁ ବାହାରି ନନ୍ଦିଘୋଷ ରଥ ଉପରେ ବିଜେ କରିଥିଲେ। ଏହି ଘଟଣା ଉପସ୍ଥିତ ଲକ୍ଷାଧିକ ଭକ୍ତ ଏବଂ ସେବାୟତମାନଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସାଧାରଣତଃ ପହଣ୍ଡି ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ଶୋଭା ପାଉଥିବା ଟାହିଆ ତାଙ୍କ ଦିବ୍ୟ ବେଶର ଏକ ପ୍ରମୁଖ ଅଂଶ ହୋଇଥାଏ। କିନ୍ତୁ ଏଥର ଅପ୍ରତ୍ୟାଶିତ ଭାବେ ଏହା ଖସିଯିବାରୁ ନିର୍ଦ୍ଧାରିତ ନୀତି ଅନୁଯାୟୀ ପହଣ୍ଡି ଜାରି ରହିଥିଲା ଏବଂ ମହାପ୍ରଭୁ ବିନା ଟାହିଆରେ ନନ୍ଦିଘୋଷ ରଥରେ ବିରାଜମାନ ହୋଇଥିଲେ। ରଥଯାତ୍ରାର ପ୍ରତ୍ୟେକ ନୀତି ଶତାବ୍ଦୀ ପୁରୁଣା ପରମ୍ପରା ଓ ଆଚାର ଅନୁଯାୟୀ ସମ୍ପନ୍ନ ହୋଇଥାଏ। ତେଣୁ ଏହି ଘଟଣାକୁ ନେଇ ଭକ୍ତମାନଙ୍କ ମଧ୍ୟରେ ବିଭିନ୍ନ ଆଲୋଚନା ଦେଖିବାକୁ ମିଳିଥିଲା। ତେବେ ଶ୍ରୀମନ୍ଦିର ପ୍ରଶାସନ କିମ୍ବା ସମ୍ପୃକ୍ତ ସେବାୟତଙ୍କ ପକ୍ଷରୁ ଏହାକୁ ନେଇ କୌଣସି ଅଶୁଭ ସଂକେତ ବୋଲି କୁହାଯାଇନଥିବା ବେଳେ ବିରୋଧୀ ଏନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ କରିଦେଇଛନ୍ତି। ଧାର୍ମିକ ବିଶେଷଜ୍ଞମାନଙ୍କ ମତରେ ରଥଯାତ୍ରା ସମୟରେ ବିଭିନ୍ନ ଅପ୍ରତ୍ୟାଶିତ ପରିସ୍ଥିତି ସୃଷ୍ଟି ହୋଇପାରେ। ଏ ପରିସ୍ଥିତିରେ ପ୍ରଥମେ ପ୍ରାଥମିକତା ହେଉଛି ନୀତିକାନ୍ତିକୁ ଅବ୍ୟାହତ ରଖିବା। ତେଣୁ ନିର୍ଦ୍ଧାରିତ ପରମ୍ପରା ଅନୁସାରେ ପହଣ୍ଡି ବିଜେ ସମ୍ପନ୍ନ କରାଯାଇଥିଲା। କିନ୍ତୁ ଏହାକୁ ନେଇ ବର୍ତ୍ତମାନ ବିଜୁ ଜନତା ଦଳଠାରୁ ଆରମ୍ଭ କରି ଅନ୍ୟ ବିରୋଧୀ ଦଳ ଏବେ ତୁମ୍ବି ତୁଫାନ କରିବା ଆରମ୍ଭ କରିଛନ୍ତି। ଏନେଇ ଅନେକ ବିଶେଷଜ୍ଞ ମତ ଦେଉଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଭାଇଙ୍କର ଦେହାନ୍ତ ହେବାର ବର୍ଷେ ପୂରି ନଥିବାରୁ ବା ବାର୍ଷିକ ଶ୍ରାଦ୍ଧ ନ ସରିଥିବାରୁ ମୁଖ୍ୟମନ୍ତ୍ରୀ ସ୍ନାନଯାତ୍ରା ସମୟରେ ମହାପ୍ରଭୁଙ୍କ ସ୍ନାନ ମଣ୍ଡପ ପହଞ୍ଚି ମାରା କରିଥିଲେ ଏବଂ ଏବେ ମଧ୍ୟ ପୁଣି ଥରେ ଶ୍ରୀ ଜଗନ୍ନାଥଙ୍କ ତ୍ରୁଟି ଦେଖିଥିବାରୁ ଲୋକେ ଏବେ ମୁଖ୍ୟମନ୍ତ୍ରୀ ବା ଲୋକଙ୍କ ସରକାର, ଭାରତୀୟ ଜନତା ପାର୍ଟି ସରକାର ବା ପ୍ରଶାସନର ଅପାରଗତା ବୋଲି ଚର୍ଚ୍ଚା କରୁଛନ୍ତି। 2026 ରଥଯାତ୍ରାର ଏହି ବିରଳ ଘଟଣା ଇତିହାସର ଏକ ସ୍ୱତନ୍ତ୍ର ଅଧ୍ୟାୟ ଭାବେ ସ୍ମରଣୀୟ ହୋଇ ରହିବ ବୋଲି ଭକ୍ତ ଓ ଶ୍ରୀ ଜଗନ୍ନାଥ ପ୍ରେମୀମାନଙ୍କ ମଧ୍ୟରେ ମତ ପ୍ରକାଶ ପାଉଛି। ତେବେ ଦର୍ଶକ ବନ୍ଧୁ, କିଏ ନେଇଗଲା ଟାହିଆ? କାହିଁକି ଖସିଲା ଟାହିଆ? ପ୍ରକୃତରେ ବର୍ଷା ପାଇଁ ଟାହିଆ ଖସି ପଡ଼ିଲା ନା ଏହା କୌଣସି ବିପଦ ସଂକେତ ବା ଅଶୁଭ ସଂକେତ, ନା ଏହା ଗୋଟିଏ ସାମାନ୍ୟ କଥା? ଏହାକୁ ବିରୋଧୀ ଆଉ କିଛି କୁଚକ୍ରୀ ବା ଆମମାନଙ୍କ ଭଳି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ତିଳକୁ ତାଳ କରି ଦର୍ଶାଉଛନ୍ତି ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,